ଟ୍ୱିନ୍ ସିଟିରେ ଅମାନିଆଙ୍କୁ ସାବାଡ଼ ପାଇଁ ନୂଆ ଷ୍ଟ୍ରାଟେଜି। କୋଭିଡ୍ ଗାଇଡଲାଇନ୍ ମାନୁନଥିବା ଲୋକଙ୍କୁ ପୁଣି ଜଗିବା ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରେ ବ୍ୟାପକ ଧରପଗଡ଼ କରାଯାଇ ଅମାନିଆଙ୍କଠାରୁ ଫାଇନ୍ ଆଦାୟ ହେବା ପରେ ସତର୍କ ହୋଇଯାଇଛନ୍ତି ଜନସାଧାରଣ ଓ ଦୋକାନୀ। କଟକରେ କିନ୍ତୁ ଚିତ୍ର ଅଲଗା। ସାମାଜିକ ଦୂରତା ନିୟମ କଡ଼ାକଡ଼ି କରିବାକୁ ପୋଲିସ ସମର୍ଥ ହୋଇପାରୁନି। ଦେଖନ୍ତୁ ଏ ରିପୋର୍ଟ। ପୋଲିସର ଆକ୍ସନ ପରେ ନିୟମ ଉଲ୍ଲଂଘନକାରୀ ସାବାଡ଼। ଗୁରୁବାର ରାତିରେ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ରାଜଧାନୀର ୟୁନିଟ୍ 1, ୟୁନିଟ୍ 2, ବାପୁଜୀନଗର ଅଞ୍ଚଳରେ ବ୍ୟାପକ ଧରପଗଡ଼ କରାଯାଇ କୋଭିଡ୍ ଗାଇଡଲାଇନ୍ ମାନୁନଥିବା ଦୋକାନୀ ଓ ମାସ୍କ ପିନ୍ଧୁନଥିବା ପ୍ରାୟ 200 ଲୋକଙ୍କଠାରୁ ଫାଇନ୍ ଆଦାୟ ହେବା ପରେ ଶୁକ୍ରବାର ପରିସ୍ଥିତି କିଛି ଭିନ୍ନ ଥିଲା। ଦୋକାନୀ ହୁଅନ୍ତୁ ବା ସାଧାରଣ ଲୋକ, ସମସ୍ତେ ମାସ୍କ ପିନ୍ଧିବା ନେଇ ବେଶ୍ ସଚେତନ ଥିଲେ। ୟୁନିଟ୍ 2 ମାର୍କେଟ ଓ ମାର୍କେଟ କମ୍ପ୍ଲେକ୍ସର ବ୍ୟବସାୟୀ ସଂଘ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛି।
କୋଭିଡ଼ ଗାଇଡ଼ଲାଇନ୍ସ, ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ଭାଙ୍ଗୁଛନ୍ତି, ଦୋକାନୀ ହେଉ କିମ୍ବା କଷ୍ଟମର ମାନେ ହେଉ, ମାର୍କେଟ ପ୍ଲେସ୍ରେ ହେଉ, ସେମାନଙ୍କଠୁ ଆଜି ଆମେ ଫାଇନାଲାଇଜ୍ କରୁଛୁ। ଆଉ ଲୋକମାନଙ୍କୁ ସେଇ ସମୟରେ ବି ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ୍ କରାଉଛୁ ଯେ ଆପଣମାନେ ଯେତେବେଳେ ଆସୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମାସ୍କ ପିନ୍ଧନ୍ତୁ।
ମାସ୍କ ପିନ୍ଧିଥିଲି ମୁଁ, ତାଙ୍କୁ କଥା କହିଲା ବେଳକୁ ମୁଁ କାଢ଼ିକି କଥା ହେଇଥିଲି। ମାସ୍କଟା ମୁଁ ସାର୍ ସବୁବେଳେ ପିନ୍ଧୁଛି, କିନ୍ତୁ ଯଦି କଥା କହୁଥିଲି ମୁଁ କାଢ଼ି ଦେଇ କଥା ହେଉଥିଲି। ଏଇଟା ହିଁ ମୋର ଭୁଲ ଥିଲା। ଆଜ୍ଞା।
ଲୋକ ଲାଇନରେ କରୁଛନ୍ତି, 100ରୁ ଜଣେ ଦୁଇ ଜଣ ହୁଏତ ଇଏ କରୁଛନ୍ତି, କିନ୍ତୁ ସମସ୍ତେ ପ୍ରାୟତଃ ମାସ୍କ ପିନ୍ଧୁଛନ୍ତି ଏବେ। ଆଉ ମାସ୍କ ପିନ୍ଧିବାରେ କେହି ଇଏ କରୁନାହାନ୍ତି। ନାଇଁ, ଗହଳି ମାର୍କେଟ ବିଲ୍ଡିଂରେ ଭିତରେ କ'ଣ ଥିବ, ଏଠି ଗହଳି ନାହାନ୍ତି ଆଜ୍ଞା। ଲୋକ ତ ନାହାନ୍ତି, ଗହଳି କୁଆଡ଼େ ହେବ? ସେଇ ଧରଣର ଗହଳି ନାହିଁ ଦୋକାନ ମାନଙ୍କରେ।
ସେପଟେ କଟକରେ ସାମାଜିକ ଦୂରତା ନିୟମ କଡ଼ାକଡ଼ି କରିବାକୁ ପୋଲିସ ସମର୍ଥ ହୋଇପାରୁନି। ପୋଲିସ କମିଶନର କହିଲେ, ସାମାଜିକ ଦୂରତା ଓ କୋଭିଡ କଟକଣା ଲାଗୁ ପାଇଁ 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ହୋଇଛି। ସ୍ୱତନ୍ତ୍ର ପୋଲିସ ଅଫିସର ଦାୟିତ୍ୱରେ ରହିବେ। 5 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। ମାତ୍ର ସକାଳୁ ସେମିନାରୀ ଛକ ମାଛ ମାର୍କେଟରେ ଏସବୁ ବ୍ୟବସ୍ଥାର ନାଁ ଗନ୍ଧ ବି ନଥିଲା। ସେହିପରି ଛତ୍ରବଜାର ପରିବା ମାର୍କେଟ ଅନ୍ୟ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ, ମାତ୍ର ସେଠାରେ ବି ପୋଲିସ ଉପସ୍ଥିତି ଦେଖିବାକୁ ମିଳିନଥିଲା। ସେପଟେ ଚୌଧୁରୀ ବଜାର, ରାଣୀହାଟ ଭଳି କିଛି ଅଞ୍ଚଳରେ ପୋଲିସ ସାମାଜିକ ଓ ମାସ୍କ ନିୟମକୁ କଡ଼ାକଡ଼ି ଲାଗୁ କରିବାକୁ ପଦକ୍ଷେପ ନେଇଛି।
ସାମାଜିକ ଦୂରତା ଯଦି ନ ରହିବ, ସଂକ୍ରମଣ ଏମିତି ମାଡ଼ିଯିବ। ଲୋକମାନେ ଜାଣିପାରୁନାହାନ୍ତି ଯେ ଆମକୁ କ'ଣ ହେଇଛି, ଜାଣିପାରୁନାହାନ୍ତି। ଆମେ ବି ଜାଣିନୁ ତାଙ୍କୁ କ'ଣ ହେଇଛି। ସେ ଭାବୁଛନ୍ତି ଆମର ତ ହେଇନି, ଆମେ କାହିଁ ସେ କଥା ଚିନ୍ତା କରିବା। କିନ୍ତୁ ସମସ୍ତେ ସଚେତନ ହେବା ଦରକାର।
ପୋଲିସ ଆସୁଛି, ପୋଲିସ ରହୁଛି ଏଠି ନା ନାଇଁ?
ନାଇଁ, ସେ ସବୁ ଭିଡ଼ ପ୍ରବଳ। ସକାଳେ ରାତି 4ଟାରେ ଆସି ପ୍ରବଳ ଜାମ୍। ଆମେ ତ ଆଇଲୁ ଏଠି, ଭାଇ ଯାଆନ୍ତି, ଖାଲି ମାଲଟା ନେଇ ଆସିବେ। ଆମେ ଏପଟରେ ଆସିକି ମୁଁ ମୋର ଏପଟେ ପଳେଇ ଆସିବି, ଏଠି ଠିଆ ହୁଏ, ତାପରେ ମାଲ ଆଇଲେ ଖୋଲା ଖୋଲି ହୁଏ।
କରୋନା ସ୍ଥିତି ଦେଖିକି ଆମ ତରଫରୁ ଏନଫୋର୍ସମେଣ୍ଟକୁ ବଢ଼ାଯାଇଛି और एक्स्ट्रा फोर्स डिप्लॉयमेंट ହେଇଛି। ପାଖାପାଖି 8 ପ୍ଲାଟୁନ୍ OSAP deployment ହେଇଛି। ତା ଛଡ଼ା ଆମ ତରଫରୁ 17 ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ର ଗଠନ କରାଯାଇଛି। ପ୍ରତ୍ୟେକ ଥାନାରେ ଗୋଟେ ଗୋଟେ ଟିମ୍ର ଗଠନ କରାଯାଇଛି, जो कि अंडर IIC କାମ କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଦାସ, କଟକରୁ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।